ବିଜେଡିର ପୋଡ଼ାଜଳା ମୁଖପାତ୍ର। ଗାଲୁଆ ମୂର୍ଖ ପାତ୍ରଙ୍କୁ ସାମ୍ନାକୁ ଆଣିଥିଲା ପାଣ୍ଡୁ, କିନ୍ତୁ ବୁମେରାଙ୍ଗ ସାଜି ମହାନ୍ତି ବିଗାଡ଼ିଦେଲେ ଗେମ୍ ପ୍ଲାନ୍। ଛାଡ଼ିଲେ ବାଣ, କିନ୍ତୁ ଭେଦି ପାରିଲାନି ନିଶାନା। କୁହାଳିଆ ବିଗାଡ଼ିଦେଲା ନବୀନ ପାଣ୍ଡିଆନ ମାଷ୍ଟର ପ୍ଲାନ୍। ନବୀନ ହେଲେଣି ରିଟାୟାର୍ଡ, ମୂର୍ଖ କହୁଛି 29ରେ କରିବୁ ସରକାର। ବିଜୁ ଜନତା ଦଳରେ ଏବେ ବିଦ୍ରୋହ ବ୍ୟତୀତ ଚାଲିଛି ପୋଡ଼ାଜଳା ଋତୁ। ମୂର୍ଖ ପାତ୍ରଙ୍କ ପୋଡ଼ାଜଳା ରକେଟ ଯେଉଁଠି ବାଜିବା କଥା ସେଠି ତ ବାଜିଲାନି, ଅଥଚ ନିଜ ଘରେ ପଶି କାଳେ ବେଶ ଜଳାପୋଡ଼ା କଲାଣି। ଦଳର ଆଗ ଧାଡ଼ିର ନେତାଙ୍କ ପ୍ରଶଂସା କି ସ୍ପଷ୍ଟୀକରଣରେ ସନ୍ତୁଷ୍ଟ ନ ହୋଇ ଭାରି ସରାଗରେ ମହାନ୍ତି ବାବୁଙ୍କୁ ଦାୟିତ୍ୱ ଦେଇଥିଲେ ଛାମୁ ଲାଇଟ୍। କିନ୍ତୁ ବିଡ଼ମ୍ବନାର ବିଷୟ, ସବୁ ଭରସାକୁ ପାଣିରେ ପକାଇ ମାଟିରେ ମିଶାଇ ଏବେ ନିଜେ ଜଳୁଛନ୍ତି ବିଜେଡିର ମୂର୍ଖ ପାତ୍ର। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ବିରୋଧୀଙ୍କ ଉଦ୍ଦେଶ୍ୟରେ ପ୍ରେସମିଟ୍ରେ ବିଜେଡି ଛାଡ଼ିଥିବା ପୋଡ଼ାଜଳା ବାଣ ଶଙ୍ଖ ଶିବିରକୁ ଅଧିକ ଜାଳିଛି। ସନ୍ନ୍ୟାସୀଙ୍କ ପାଦ ଚଟାକୁ ଦୀର୍ଘ ଦିନ ପରେ କ୍ୟାମେରା ଆଗକୁ ଆଣି ଗୁରୁଦାୟିତ୍ୱ ଦେଇ ଏବେ ପଶ୍ଚାତାପ କରୁଛନ୍ତି ଖୋଦ୍ ସନ୍ନ୍ୟାସୀ। ଗଣମାଧ୍ୟମକୁ ସମ୍ବୋଧନରେ ବେଶ୍ ପାରଦର୍ଶିତା ହାସଲ କରିଥିବା କୁହାଳିଆ ମହାନ୍ତିଙ୍କୁ ନିଜ ଇମେଜ ମେକିଂ ପାଇଁ ଶଙ୍ଖ ଭବନରେ ବସେଇଥିଲେ ସନ୍ନ୍ୟାସୀ। ଓସ୍ତାଦଙ୍କ ଆଦେଶକୁ ପାଳନ କରିବା ପୂର୍ବକ ଚେଲା ମଧ୍ୟ ଫୁଲ୍ ପ୍ରସ୍ତୁତି କରି ଚୌକି ଅଧିକାର କରିଥିଲେ। କିନ୍ତୁ ବାବୁଙ୍କ ଆନୁଗତ୍ୟ ଆଉ ଉତ୍ସାହ ଓସ୍ତାଦଙ୍କ ପାଇଁ ଏତେ ବଢିଗଲା ଯେ ପାଟିରେ ଆଉ ବାଡ଼ବତା ଲାଗିଲା ନାହିଁ। କହୁ କହୁ କିଛି ଏମିତି କହିଦେଲେ ଯେ ବିରୋଧୀଙ୍କୁ ବାଧିବା ତ ପଛର କଥା, ବୁମେରାଙ୍ଗ ସାଜି ଏବେ ନିଜ ଚାଳରେ ବେଶୀ ବାଜିଛି। ପୋଡ଼ାଜଳା ଉପାଖ୍ୟାନରେ ବିରୋଧୀଙ୍କ ପୋଡ଼ାଜଳା ହେଉ କି ନ ହେଉ, କିନ୍ତୁ ବିଜୁ ଜନତା ଦଳରେ ବେଶୀ କ୍ଷତ ହୋଇଛି ବୋଲି ଶୁଣିବାକୁ ମିଳୁଛି। ମୂର୍ଖ ପାତ୍ରଙ୍କ ଶବ୍ଦ ସଂଯୋଜନା କାଳେ ଦଳପତି କିମ୍ବା ଛାମୁଆ ନେତାଙ୍କୁ ରୁଚିଲା ନାହିଁ। ସେପଟେ ପଦ୍ମଦଳିଆଙ୍କ ଜଳାପୋଡ଼ା ପରିବର୍ତ୍ତେ ପାଲଟା ବାଣ ମରା ଆରମ୍ଭ ହୋଇଗଲା, ଯେଉଁଥିପାଇଁ ଦୁଇ ଦଳ ଭିତର ବୁଝାମଣା ମଧ୍ୟ ବିଗିଡ଼ିଗଲା। ତେଣୁ ସାମାନ୍ୟ ଘା କ୍ୟାନ୍ସର ହେବା ପୂର୍ବରୁ ତୁରନ୍ତ ଔଷଧ ଲେପନ କରାଯାଇଥିବା ଶୁଣିବାକୁ ମିଳୁଛି। ଦଳର କ୍ଷତ ଭରଣା ଆରମ୍ଭ ହୋଇଥିବା ବେଳେ କ୍ଷତିକାରୀ ଏବେ ଗଣୁଛନ୍ତି ପ୍ରମାଦ। ସେପଟେ 29ରେ ସରକାର ଗଢ଼ିବୁ କହି ବାବା ନେବାର ପ୍ଲାନିଂ ବି ହୋଇଗଲା ଫ୍ଲପ୍। ଛାମୁଙ୍କ ରିଟାୟାରମେଣ୍ଟ ଆଉ ସନ୍ନ୍ୟାସୀଙ୍କ ପାଣ୍ଠି ଲୁଟ୍ ଯୋଜନା ଉପରେ ପାଣି ଢାଳି ଏବେ ହରଡ଼ ଘଣାରେ ମୂର୍ଖ ମହାନ୍ତି। ବିଦାୟ ଋତୁ ଦରଜା ମୁହଁରେ ଠିଆ ହୋଇଥିବା ବେଳେ କାହା ପାଳି ପଡ଼ିବ, ଏହି ଆଶା ଆଶଙ୍କାରେ ଭକ୍ତ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।